ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଅତୀବ ମର୍ମ ସ୍ପର୍ଶୀ, ହୃଦୟ ସ୍ପର୍ଶୀ। ତେବେ କଥାଟି ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା ଭକ୍ତବନ୍ଧୁ? ନା ଏ ସଂସାର, ଏ ଭବ ସଂସାର, ଯେଉଁ ଭବ ସଂସାରରେ ଆମେ ଜନ୍ମଗ୍ରହଣ କରିଛେ ଏବଂ ଆମକୁ ଦିନେ ଏଠି ମରିବାକୁ ହବ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କବିବର ରାଧାନାଥଙ୍କର ଏଇ କବିତାଟି ଆଜ୍ଞା ମନେ ପଡ଼ିଗଲା। ପୁଣି ଏଇ କବିତାର ଆଉ ଗୋଟିଏ ପଦ ଆଜ୍ଞା ମନେ ପଡ଼ିଯାଏ, କ'ଣ ନା ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ଏଳେ ପାଶରି। ଆଜି ଏକ ଅଦ୍ଭୁତପୂର୍ବ କଥା ଆଲୋଚନା କରିବା ମୋ ପ୍ରାଣର ଭକ୍ତ ବନ୍ଧୁମାନେ। କ'ଣ ସେ କଥାଟି? କଥା ଶୀର୍ଷକଟି ହେଉଛି ଏ ଭବ ସଂସାର କାହାକୁ ଜାବୁଡ଼ିକି ଧରେ, ଯେତେ ଯାହା କଲେ ମଧ୍ୟ ଜନ୍ମ ମରଣ ଚକ୍ରରୁ ସେ ବାହାରି ପାରେ ନା, ଅତୀବ କଷ୍ଟ ଭୋଗେ, ଦୁଃଖ ଭୋଗେ, ଆନନ୍ଦ ସେ ପାଏ ନାହିଁ, ମହାନନ୍ଦ ପାଇବା କଥା ଦୂରେ ଥାଉ। ତେଣୁ ଭକ୍ତବନ୍ଧୁ, ଆଜି ଏକ ଚମତ୍କାର କଥାବସ୍ତୁକୁ ନେଇ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା ଜାରି ରହିବ। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତ ବାସୁଦେବାୟ ଲେଖିଦେବାକୁ କେବେ ବି ଭୁଲିବେ ନାହିଁ। ଯେଉଁ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଡେରି ନକରି ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସ ଅନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଏବଂ ସାଙ୍ଗରେ ନେଇ ଆସିଛି ଆଜି ଏକ ମର୍ମସ୍ପର୍ଶୀ ଏବଂ ବିଶେଷ ଭାବବସ୍ତୁର କଥାବସ୍ତୁ। ଆଜିର କଥା ଶୀର୍ଷକଟି ହେଉଛି ଏ ଭବ ସଂସାର, ଏ ମିଛମାୟା ସଂସାର କାହାକୁ ଜାବୁଡ଼ିକି ଧରେ, ବୈରାଗ୍ୟତା ହୃଦୟରେ ଆଣିବାକୁ ଦିଏ ନାହିଁ, ତାକୁ ବାରମ୍ବାର ପ୍ରତି ମୁହୂର୍ତ୍ତରେ ପ୍ରତି ପାଦରେ ତାକୁ କଷ୍ଟ ଦିଏ, ଯନ୍ତ୍ରଣା ଦିଏ, ଦୁଃଖ ଦିଏ, କାନ୍ଦ ଦିଏ, ଲୁହ ଦିଏ, ପାପ ଦିଏ। ତେବେ କ'ଣ ପାଇଁ ଏମିତି ହୋଇଥାଏ, ଏ ବିଷୟରେ ଆଜି ବିଶଦ ଭାବରେ ଆଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ଆସନ୍ତୁ ପ୍ରାଣର ଭକ୍ତ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଏଇ ଟିକିଏ ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦେଉଥିଲି, କବିବର ରାଧାନାଥ ରାୟ ତାଙ୍କ ଦରବାର କାବ୍ୟରେ ଲେଖିଛନ୍ତି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ଭକ୍ତବନ୍ଧୁ, ଜନ୍ମ ହେଇଛେ ମାନେ ଦିନେ ନା ଦିନେ ଆମକୁ ମରିବାକୁ ପଡ଼ିବ। ଆମେ ସମସ୍ତେ ଜନ୍ମ ହେଇଛେ, ଜନ୍ମରେ ଆମର ଏନ୍ତୁଡ଼ି ନିଆଁ ଜଳିଛି, ପୁଣି ଦିନେ ଆଉ ଗୋଟିଏ ନିଆଁ ଜଳିବ, ଯାହାକୁ ଆମେ କହିବା ଜୁଇର ନିଆଁ। ଗୋଟିଏ ଦିନ ଜଳିଲା ଆଜ୍ଞା ଏନ୍ତୁଡ଼ି ନିଆଁ ଯେଉଁଦିନ ଜନ୍ମ ହେଲେ, ଆଉ ଗୋଟିଏ ଦିନ ଜଳିବ। ଅନ୍ତିମ ଦିନ ଯେଉଁଦିନ ଏ ଶରୀର ଆମେ ତ୍ୟାଗ କରିବା, ଜୁଇ ନିଆଁ ଜଳିବ। ଦୁଇଟି ନିଆଁ ହେଇଗଲା ଆଜ୍ଞା ଦୁନିଆ। ଏ ଦୁନିଆ ଭିତରେ ଆଉ ଯେଉଁ ଅଧକ ସମୟ ରହିଲା, ତା ଭିତରେ ଆମେ ବାଲ୍ୟ ଯିବ, କୈଶୋର ଯିବ, ଯୌବନ ଯିବ, ବାର୍ଦ୍ଧକ୍ୟ ଯିବ, ତାପରେ ଆମେ ମୃତ୍ୟୁ ମୁଖରେ ପଡ଼ିବା, ଜୁଇ ନିଆଁ ଜଳିବ। ଏ ହେଉଛି ଆଜିକାଲିର ଭବ ସଂସାର, ଦୁଃଖମୟର ସଂସାର, ପାପ ପୁଣ୍ୟର ସଂସାର, ଯାହାକୁ ଅନେକ ଲୋକ ଯାହାକୁ ସତ୍ୟ ବୋଲି ଭାବୁଥାନ୍ତି। ଏ ମିଛ ଦୁନିଆ, ଏ ବୁଦବୁଦ ପରାୟ ଏ ଦୁନିଆ, ସ୍ୱପ୍ନ ପ୍ରାୟ ଏ ଦୁନିଆ। ଆପଣ ସ୍ୱପ୍ନରେ ଯେମିତି ଦେଖୁଛନ୍ତି ରାଜା ହେଇଯାଇଛନ୍ତି, ଆପଣଙ୍କ ପାଖରେ କୋଟି କୋଟି ପ୍ରଜା ଅଛନ୍ତି, ସ୍ୱପ୍ନ ଭାଙ୍ଗିଗଲା ପରେ ଆଜ୍ଞା ଆପଣ ଯୋଉ କ'ଣ ଯୋଉ ରାଧୁଆକୁ ସେଇ ରାଧୁଆ, କେହି ନାହାନ୍ତି ଆପଣଙ୍କ ପାଖରେ, ଆପଣ ଶୋଇଛନ୍ତି ଖାଁ ଖାଁ ବିଛଣା ଉପରେ। ସେମିତି ଇଏ ଦୁନିଆ ହେଉଛି ସ୍ୱପ୍ନ, ତାକୁ କେବେ ହେଲେ ଭକ୍ତବନ୍ଧୁ ସତ ବୋଲି ଭାବିବେ ନାହିଁ। ପିଲା ଛୁଆ, ସଂସାର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଜମି ବାଡ଼ି, ଯେତେ ଯାହା ଇଏ ସବୁ ଅଳିକ, ଏହାର କୌଣସି ସତ୍ୟତା ନାହିଁ। ଏସବୁ ମିଛ ମିଛ ମିଛ। ଯେଉଁ ମିଛକୁ ଆଜି ଆମେ ସତ ବୋଲି ଭାବିଛେ, ସତକୁ ଛାଡ଼ି ଦେଇକି ଆମେ ମିଛ ପଛରେ ଆଜି ଧାବମାନ ହେଇଛେ। ମୁକ୍ତି ମିଳିବ ନାହିଁ। ଆଲୁଅକୁ ଖୋଜନ୍ତୁ, ଅନ୍ଧାର ଦୂରେଇ ଯିବ। ଅନ୍ଧାର ଭିତରେ ଆମେ ଯଦି ଧାଇଁବା ତାହେଲେ କେବେ ବି ଆଲୁଅକୁ ପାଇପାରିବା ନାହିଁ। ଏ ଦୁନିଆ ହେଉଛି ଅନ୍ଧାର, ଏ ମିଛ ମାୟା ମୋହ, ମୋ ପିଲା ଛୁଆ, ମୋ ବ୍ୟାଙ୍କ ବାଲାନ୍ସ, ମୋ ଗାଡ଼ି ଘୋଡ଼ା, ମୋ ବାଟି ବାଟି ଜମି, ଏ ସବୁ ମିଛ ମାୟା, ଭବ ସଂସାର। ତେଣୁ ଏଠି କେହି ରହିନାହାନ୍ତି କି ରହିବେ ନାହିଁ। ସମସ୍ତେ ଏଠି ହାଟ ସଉଦା କରିବାକୁ ଆସିଛନ୍ତି, ସମସ୍ତେ ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରିବାକୁ ଆସିଛନ୍ତି। ଯାହାର ଅଭିନୟ ସରିଗଲା, ଯାହାର ବଜାରରୁ ହାଟ ସଉଦା କିଣା ସରିଗଲା, ହାତରୁ ପଇସା ସରିଗଲା, ବେଗ ଫୁଲ ହେଇଗଲା, ସିଏ ଦୁନିଆ ରଙ୍ଗମଞ୍ଚ ଛାଡ଼ି ପୁଣି ଯିବାକୁ ପଡ଼ିବ, ବାଧ୍ୟ ବାଧ୍ୟ ବାଧ୍ୟ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି। କ'ଣ ବୁଝେଇଛନ୍ତି ନା, ଜନ୍ମ ହେଇଛ ମାନେ ମୃତ୍ୟୁ ନିଶ୍ଚିତ। ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ, ଏହିପରି ଭାବରେ ଜନ୍ମ ମରଣ ଚକ୍ରରେ ଆମେ ଘୁରି ବୁଲୁଛେ। ଏଥିରୁ ବାହାରିବା କେମିତି? ଆଜିର କଥାବସ୍ତୁ ଉପରକୁ ଆସନ୍ତୁ ଚାଲିଯିବା। ଯଦି କଥା ବାହାରକୁ ଚାଲିଯିବା ଏମିତି ଘଣ୍ଟା ଘଣ୍ଟା ବିତିଯିବ ଭକ୍ତବନ୍ଧୁ। ତେଣୁ ସ୍ୱଳ୍ପ ସମୟ ଭିତରେ ଭିଡ଼ିଓ କରିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି ଆଜ୍ଞା। 15 ମିନିଟ୍, 13 ମିନିଟ୍, 14 ମିନିଟ୍ ଭିତରେ ଭିଡ଼ିଓକୁ ସାରିବାକୁ ପଡ଼ୁଛି, ନହେଲେ ଡାଟା ପାଉନାହିଁ। ତେଣୁ ଏଇ 13-14 ମିନିଟ୍ ଭିତରେ ଭିଡ଼ିଓ ଭିତରେ ସବୁ କିଛିକୁ ସଂକ୍ଷିପ୍ତ ଭାବରେ ସାର ଜିନିଷ କହିବାକୁ ପଡ଼ୁଛି। ତେଣୁ ଆଜି ଆମେ ଆଲୋଚନା କରିବା କେଉଁମାନଙ୍କୁ ଏ ଭବ ସଂସାର ତାର ମୋହ ମାୟା ମିଛ ମାୟାରେ ତାକୁ ଏମିତି ଭାବ ବିହର କରିଦିଏ ଯେ ତା ହୃଦୟରେ କେବେ ବି ବୈରାଗ୍ୟ ଆସେନା, ପ୍ରଭୁ ପ୍ରୀତି ଆସେନା, ବିଭୁ ପ୍ରେମ ଆସେନା। ତେବେ ସେ ମୁକ୍ତି କେମିତି ପାଇବ, କେମିତି ଭଲ ବାଟକୁ ଫେରିବ? ସେ ତ ସଦାସର୍ବଦା ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ବୁଡ଼ି ରହିବ, ତାକୁ ଭଲ ବାଟ କେବେ ଦେଖାଯିବନି। ତେବେ କେଉଁମାନଙ୍କୁ ଏ ସଂସାର ଜାବୁଡ଼ି ଧରିଥାଏ ନା, ଯେଉଁମାନେ ସଂସାରକୁ ଜାବୁଡ଼ି ଧରିଥାନ୍ତି ଏ ସଂସାର ସେମାନଙ୍କୁ ଜାବୁଡ଼ି ଧରିଥାଏ। ଯେଉଁମାନେ ଭାବନ୍ତି, ଗୋଟିଏ ପଦ ଆପଣଙ୍କୁ ଟିକିଏ ପୂର୍ବରୁ କହିଥିଲି କବିବର ରାଧାନାଥ ରାୟଙ୍କର ଦରବାର କାବ୍ୟରୁ, ଇଚ୍ଛନ୍ତି ଦାମ୍ବିକେ ହସ୍ତେ ରଖିବାକୁ, ଇଚ୍ଛନ୍ତି ଦାମ୍ବିକେ ହସ୍ତେ ରଖିବାକୁ, ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା, ପକାନ୍ତି ହେଳେ ପାଶୋରି, ପକାନ୍ତି ହେଳେ ପାଶୋରି। ଭକ୍ତବନ୍ଧୁ, ଆମେ ସମସ୍ତେ ମିଛ ମାୟାରେ ବାଇଆ ହେଇଯାଇଛେ। ସତ୍ୟତାକୁ ଆମେ ଉପଲବ୍ଧି କରିପାରୁନେ। ସତ୍ୟତାକୁ କେମିତି ପାଇବା ସେ ବାଟରେ ଆମେ ଯାଉନେ। ଆମେ ମିଛକୁ ଆଜି ସତ ବୋଲି ଭାବିକିରି ତା ସେଇ ବାଟରେ ମୋହ ମାୟା ମଦ ମାଶ୍ଚର୍ଯ୍ୟ ବାଟରେ ଧାଇଁଛେ। କାହିଁକି ନା ସେଟା ସରଳ ବାଟ, ଯେଉଁଥିରେ ଆମେ କେବଳ ଅନ୍ଧାରରେ ଭ୍ରମଣ କରିବା, ମୁକ୍ତି ମିଳିବ ନାହିଁ। ଜନ୍ମ ମରଣ ଚକ୍ରରେ ଘାଣ୍ଟି ଘୁଣ୍ଟି ହେଇକିରି ପୁଣି ବାରମ୍ବାର ଜନ୍ମ ହେବ ମରିବ, ବାରମ୍ବାର ଜନ୍ମ ହେବ ମରିବ, ଦୁଃଖ ଭୋଗିବ, କଷ୍ଟ ଭୋଗିବ, ଲୁହ ଝରିବ, କି ଲାଭ ଅଛି? ମୁକ୍ତି ପାଇବାକୁ ଚେଷ୍ଟା କରିବା। ତେବେ ଯେଉଁମାନେ ସଂସାର ମୋହ ମାୟାରେ ଛନ୍ଦି ହେଇଯାଆନ୍ତି, ଭଲ ପାଆନ୍ତି, ସତ ବୋଲି ଭାବନ୍ତି ସଂସାରର ମିଛ ମାୟାକୁ, ମୋହ ମଦ ମାଶ୍ଚର୍ଯ୍ୟକୁ ଜାବୁଡ଼ି ଧରିଥାନ୍ତି, ସଂସାର ସେଇମାନଙ୍କୁ ଜାବୁଡ଼ି ଧରିଥାଏ। ସେମାନଙ୍କୁ ପ୍ରଭୁଙ୍କ ପଦ ପଙ୍କଜରେ ଶରଣ ନେବାକୁ କେବେ ବି ଛାଡ଼ି ଦିଏ ନା। ତୁ ପାପ ବାଟରେ ଯା, କାହିଁକି ନା ତୁ ମଦରେ ଅଛୁ, ମାତ୍ସର୍ଯ୍ୟରେ ଅଛୁ, ଲୋଭରେ ଅଛୁ, ମୋହରେ ଅଛୁ, ତୁ କେମିତି ଯିବୁ ବିଭୁ ପ୍ରେମ ଆଡ଼େ? ତତେ ସତ୍ପଥ ଦେଖାଯିବ ନାହିଁ।
କାହିଁକି? ତୁ ଅସତ୍ ପଥରେ ଅଛୁ। ତୁ ଟଙ୍କା ରୋଜଗାର କରିବା ପାଇଁ, ଭଲ ଗାଡ଼ି ଚଢ଼ିବା ପାଇଁ, ବ୍ୟାଙ୍କ ବାଲାନ୍ସ ବଢ଼ିବା ପାଇଁ, ବାଟି ବାଟି ସମ୍ପତ୍ତି କିଣିବା ପାଇଁ ତୋ ହୃଦୟରେ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଜାଗ୍ରତ ହେଇଛି। ପାଞ୍ଚ ମନ 25 ପ୍ରକୃତି ତତେ ତୋ ବେକରେ ପଘା ଲଗେଇ ଟାଣୁଛନ୍ତି। ସେମାନେ ଯେଉଁ ଆଡ଼େ ଟାଣୁଛନ୍ତି, ତୁ ସେଇ ଆଡ଼େ ଯାଉଛୁ। ମୂର୍ଖ ପାଷାଣ୍ଡ, ଉଧରି ଆସ, ଉଧରି ଆସ, ଉଧରି ଆସ। ଶୁଣୁନି ସେ, ସେଇ ମଦ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟରେ ବୁଡ଼ି ରହୁଛି। ସଂସାର ତାଙ୍କୁ ବେଳକୁ ବେଳ ବିରାଟ ମୋଟା ମୋଟା ରଜ୍ଜୁରେ ବାନ୍ଧି ଦଉଛି। ଲୋଭ ରୂପକ ରଜ୍ଜୁ, ମୋହ ରୂପକ ରଜ୍ଜୁ, ମଦ ରୂପକ ରଜ୍ଜୁ, ମାତ୍ସର୍ଯ୍ୟ ରୂପକ ରଜ୍ଜୁରେ ବାନ୍ଧି ରଖୁଛି। ଯେଉଁମାନେ ସଂସାରର ମିଛ ମୋହ ମାୟାରେ ପଡ଼ି ଏଗୁ ଏଇ ଆସୁରିକ ଜିନିଷକୁ ସତ ବୋଲି ଭାବୁଛନ୍ତି, ସତକୁ ପଛରେ ଛାଡ଼ି ଦେଇ ଅବାଟରେ ପାଦ ପକାଉଛନ୍ତି, ସେଇମାନଙ୍କୁ ସଂସାର ଆଜ୍ଞା ଜାବୁଡ଼ି ଧରିଥାଏ। ଏମାନଙ୍କର କେତେବେଳେ ମୁକ୍ତି ମିଳିନଥାଏ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହିଲେ, ଏଇମାନେ ହେଉଛନ୍ତି ସଂସାରର ଖଳ ପ୍ରକୃତିର ଲୋକ। ଏଇମାନେ ସଂସାରରେ ଉଗ୍ର କର୍ମ କରି ଏମାନେ ଭାବନ୍ତି ସଂସାରରେ ଆଉ କେହି ନାହିଁ, ନାରୀ ପୁରୁଷରେ ସଂସାରର ସୃଷ୍ଟି, ଭଗବାନ ଭଗବାନ କେହି ନାହାନ୍ତି ଏ ସଂସାରରେ, କାମ କେବଳ ଏ ସଂସାରରେ କରିଥାଏ। ଏମିତି ଉଗ୍ର କର୍ମ କହି ଏ ସଂସାରକୁ ସେମାନେ ଇଚ୍ଛା ମତେ ଚଳନ୍ତି। ଶାସ୍ତ୍ରକୁ ଗୋଟିଏ ଆଡ଼େ ଫୋପାଡ଼ି ଦିଅନ୍ତି। ଶାସ୍ତ୍ରର କଥାକୁ କେବେ ହେଲେ ବି ଏମାନେ ଆଲୋଚନା କରନ୍ତି ନାହିଁ, ଶାସ୍ତ୍ର ବାଟରେ ଯାଆନ୍ତି ନାହିଁ। ଶାସ୍ତ୍ରକୁ କହନ୍ତି ଏ ହେଉଛି ମନଗଢ଼ା କାହାଣୀ। ତେବେ ଭକ୍ତ ବନ୍ଧୁ, ଆଜି ତ ଅନେକ କଥା ଆଲୋଚନା କଲେ। ତେବେ କେଉଁମାନେ ଏ ସଂସାର ଯାହାକୁ ବାନ୍ଧି ରଖେ, ମୁକ୍ତିର ବାଟକୁ ଦେଖାଇ ଦିଏ ନା, ବିଭୁ ପ୍ରେମକୁ ଛୁଏଁଇ ଦିଏ ନା, ପ୍ରଭୁଙ୍କ ପଦ ପଙ୍କଜରେ ଶରଣ ନେବାକୁ କେବେ ବି ବାଟ ଛାଡ଼ି ଦିଏ ନା, ସଦା ସର୍ବଦା ଏ ସଂସାରର ମିଛ ମାୟା ମୋହ ଭିତରେ ବାନ୍ଧି ଦିଏ, ଜାବୁଡ଼ି ଧରେ। ଯେଉଁମାନେ ସଂସାର ବନ୍ଧନକୁ ସତ ବୋଲି ଭାବନ୍ତି, ମିଛ ମାୟା ମୋହ ମଦ ମାତ୍ସର୍ଯ୍ୟକୁ, ଆସୁରିକ ଗୁଣକୁ ହୃଦୟ ଭିତରେ ଜାବୁଡ଼ି ଧରିଥାନ୍ତି, ଏଇ ଗୁଣ ଭିତରେ କର୍ମ କରିଥାନ୍ତି, ସଂସାର ସେମିତି ତାଙ୍କୁ ଉପହାର ଦେଇଥାଏ। ଯଦି ଆପଣ ଗୋଟିଏ ଆମ୍ବ ଗଛ ଲଗେଇବେ, ତେବେ ସେଥିରେ ଆମ୍ବ ହିଁ ଫଳିବ। ଯଦି ଆପଣ ଗୋଟେ ପିତା ତରଡ଼ା ଗଛ ଲଗେଇବେ, ତେବେ ସେଥିରେ ଲମ୍ବା ଲମ୍ବା ପିତା ତରଡ଼ା ଫଳିବ, ଖାଲି ପିତା ପିତା ପିତା, ପାଟିରେ ଆଜ୍ଞା ଦେଇହେବନି। ତେବେ ଆଜି ଯେଉଁ କଥା ଆଲୋଚନା କଲେ ମୋ ପ୍ରାଣର ଭକ୍ତ ବନ୍ଧୁ, ଏହା ଅତୀବ ଚମତ୍କାର। ଏଇ କଥା ଯଦି ଗୋଟିଏ ଲୋକ ଭାବିବ, ମୁଁ କ'ଣ କରୁଛି, ମୁଁ କାହିଁକି ଆସିଛି, ମୁଁ କିଏ, ମୁଁ ଏଠିକି କାହିଁକି ଆସିଛି, ମୋର ଏଠି କର୍ମ କ'ଣ, ପିଲା ଛୁଆ ଜନ୍ମ କରିବି, ସମ୍ପତ୍ତି ବାଡ଼ି କରିବି, ଗାଡ଼ି ଘୋଡ଼ା କରିବି, ବାଟି ବାଟି ସମ୍ପତ୍ତି କରିବି, ତାପରେ ମରିଯିବି, ଏଇଥିପାଇଁ କ'ଣ ମୁଁ ଏଠିକି ଆସିଛି ନା? ଯିଏ ଏ କଥା ଭାବେ, ସଂସାର ତାକୁ ବାନ୍ଧି ରଖେ। ଜନ୍ମ ମରଣ ପରେ ଜନ୍ମ ପରେ ମରଣ, ମରଣ ପରେ ଜନ୍ମ, ଏମିତି ସେ ଜନ୍ମ ମରଣ ଚକ୍ରରେ ଛନ୍ଦି ହେଇ ମୁକ୍ତି ପାଠକୁ ଭୁଲି ଯାଇଥାଏ, ତାକୁ ମୁକ୍ତି ମିଳେ ନା। ତେଣୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ବିସ୍ତୀର୍ଣ୍ଣ ଭାବରେ ବୁଝେଇଛନ୍ତି ଅର୍ଜୁନକୁ କେମିତି ଏ ସଂସାର ବନ୍ଧନରୁ ମୁକ୍ତ ହେବ। ଆଜି ତ ଆମେ ଆଲୋଚନା କଲେ ସଂସାର କେମିତି ବାନ୍ଧି ହେଇଯାଆନ୍ତି, କିଏ ବାନ୍ଧି ହେଇଯାଏ ସଂସାର ଭିତରେ, ବୈରାଗ୍ୟ ଆସେ ନାହିଁ। ଏମିତି ଏକ ଚମତ୍କାର କଥା ଆଜି ଆମେ ଆଲୋଚନା କଲେ। ତେବେ ଆହାର ବିପରୀତ କଥାଟି ହେଉଛି ମୁକ୍ତି ପାଇବାର କଥା। ତେଣୁ ସଂସାର ଭିତରେ ବାନ୍ଧି, ସଂସାର ଭିତରେ ସବୁ କର୍ମ କରନ୍ତୁ, କିନ୍ତୁ ୟା ଭିତରେ ବାନ୍ଧି ହୁଅନ୍ତୁ ନାହିଁ। ପଦ୍ମପତ୍ରରେ ଜଳ ଢଳ ଢଳ ହେଲା ପରି ଆପଣ ପୋଖରୀ ଭିତରେ ରୁହନ୍ତୁ, କିନ୍ତୁ ଯେମିତି ସଂସାରର ପାପ ତାପ ଆପଣଙ୍କ ଦେହରେ ନ ଲାଗେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କିପରି ଆପଣ ସଂସାର ଭିତରେ କାଳାତିପାତ କରିବେ, ସେ କଥା ମୋର ଅନେକ ଭିଡ଼ିଓରେ ମୁଁ ଆଲୋଚନା କରିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ଦବେଇ ଦିଅନ୍ତୁ। ସମସ୍ତ ଭିଡ଼ିଓ ଆପଣ ପ୍ରଥମ ନୋଟିଫିକେସନ୍ ପାଇଯିବେ ଏବଂ ଏମିତି ଅନେକ ଭିଡ଼ିଓ ମଧ୍ୟ ମୋର ଚ୍ୟାନେଲରେ ପାଇବେ, ଯାହାକି ମୁକ୍ତି ପାଇବାର କଥା କୁହାଯାଇଛି। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜି ଆମେ ଆଲୋଚନା କଲେ ଏ ଭବବନ୍ଧନ କାହାକୁ ଛାଡ଼େ ନାହିଁ, ଏ ସଂସାର, ଏ ମିଛ ମାୟା ମୋହ ସଂସାର କେମିତି ଗୋଟିଏ ଲୋକକୁ ବାନ୍ଧି ପକାଏ, କାହାକୁ ବାନ୍ଧେ କାହାକୁ ବାନ୍ଧେ ନାହିଁ, ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ପୁଣି ଆଗାମୀ ଭାଗରେ ଭିନ୍ନ ଏକ ସ୍ୱାଦର ଭିଡ଼ିଓ ନେଇ ଆପଣମାନଙ୍କ ସାଙ୍ଗରେ ପହଞ୍ଚିବ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ସେତେବେଳେ ପର୍ଯ୍ୟନ୍ତ ଆଜିର ଭାଗରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ।
ଏବଂ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଏଇଠାରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।